ନା ଟିକେ କୁହନ୍ତୁ।
ଝୁନୁବାଲା ମହାପାତ୍ର, ଭଦ୍ରକ ଭଣ୍ଡାରୀପୁର ମର୍ସରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ତଣ୍ଟି ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି? ଆଉ ସେଠୁ ସିନା କହିଥାନ୍ତେ ତାଙ୍କୁ ଯେ ମୁଁ ତଣ୍ଟି ପଡ଼ିଛି, କହିବେନି। ମୋ ପାଖରେ ଆସି କହିଲେ ତଣ୍ଟି ପଡ଼ିଯାଇଛି। ମୋ ପାଖକୁ ଆସି କହିବେ ମୁଁ କହିପାରିବିନି। ମୋ ପାଖକୁ ଆସି କହିବେ ତଣ୍ଟି ପଡ଼ିଯାଇଛି, ମୁଁ କରିବି କ'ଣ? ମୁଁ ଗୋଟେ ମନ୍ତ୍ର ରଖିଛି, ଧନ୍ୟବାଦ ଦେବି। ଆଉ ସେ ଭଲ ମନ୍ତ୍ର ଆଉ ମୋ ପାଖରେ କିଛି ନାହିଁ। କହିବି ହଁ।
2005 ମସିହାରେ ମୋ ପୁଅ ଜନ୍ମ ହେଲା। ଦୁଇଟା ଝିଅ ପରେ ଭଗବାନଙ୍କୁ ଡାକି ଡାକି ମୋତେ ଗୋଟେ ପୁଅ ଦେଇଥିଲେ। 4 ମାସରେ ହେଇଥିଲା ମୋ ପୁଅ। ତାର କଫ ରୁନ୍ଧି ହେଇଗଲା। ପୁରା ହେଲ୍ଦି ହେଇଥିଲା ନା ପୁଅଟା। ମେଡ଼ିକାଲରେ ନେଇକି ଗୋଟେ ଦିନ ରଖିଲି। ମାନେ ହେଉଛି ଅଧର ନାୟକ ଶିଶୁ ଡକ୍ଟର, ତାକୁ ଇଞ୍ଜେକ୍ସନ୍ ବି ଇଞ୍ଜେକ୍ସନ୍ ପରେ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ତା କାନ୍ଦଟା କେବେ ବନ୍ଦ ହେଉନି। ମୁଁ ସବୁବେଳେ କାନ୍ଦୁଛି, ତା ବାପା ବି କାନ୍ଦୁଛନ୍ତି। ଲାଷ୍ଟ ଗଡ଼ୁ ମେଡ଼ିକାଲ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିଦେଲି, ମୁଁ 6 ଦିନ ରହିଲା। ରହିଲା ପରେ ସୁସ୍ଥ ହେଇକି ଆଇଲା। ଯେଉଁଦିନ ଆଡ଼ମିସନ୍ ହେଲା, ସେଦିନ ସାଲାଇନ୍ଟା ଲଗେଇବେ ବୋଲି ଡକ୍ଟର 70 ଜାଗା ତାର ଭେନ୍ଟା ପାଇଲେନି ଖୋଜିକି। ମାନେ ସେମିତି ମାନେ ସେ କାନ୍ଦୁଛି। ମୁଁ ତାକୁ ଖାଲି, ମୋତେ ସେ ନର୍ସ କହୁଛନ୍ତି, ମା ହେଉଛି ଭାଉଜ, ତୁମେ ଖାଲି କ୍ଷୀରଟା ତା ମୁହଁରେ ଦେଇଥାଅ ନା, ତା ତଣ୍ଟି ଶୁଖିଯିବ। ମୁଁ ଖାଲି ସେ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ ପ୍ରଭୁ ତୁ ରକ୍ଷା କରିବୁ ମୋ ଛୁଆକୁ, ତୁ ବଞ୍ଚା। ମୁଁ ଆଉ ତୋତେ ପୁରା ମୁଁ ତୋତେ ମୁଁ ସମର୍ପି ଦେଇଛି, ତୁ ତ ତୁ ଦେଇଛୁ, ତୁ ତାକୁ ମାରିଲେ ମାରିବୁ, ରଖିଲେ ରଖିବୁ। ଏହା କହି ମୁଁ ଖାଲି କ୍ଷୀରଟା ତା ମୁହଁରେ ଖାଲି ମୁହେଇଛି। ସେ ତାର ହେଉଛି ଖାଲି କ୍ଷୀର ଟିକେ ଟାଣୁଛି। ସେ ନର୍ସ କେତେ ସମୟ ପରେ 70ଟା ମୁଁ ଜାଗାରେ ଫୁଟେଇଲା ପରେ ସେଇଠୁ ତା ଭେନ୍ଟା ପାଇଲେ, ତାକୁ ସାଲାଇନ୍ ଲଗେଇଲେ। ଲଗେଇଲା ପରେ 6 ଦିନ ରହିଲା। 6 ଦିନ ରହିଲା ପରେ ଆଉଲେ ଆଉଲେ ତା କଫ ଖସେଇଲା। ଖସେଇଲା ପରେ ସେଠୁ ଘରକୁ ଆଣିଲି। ଘରକୁ ସାର୍ ନେଇକି ଆସିଛି। ସାଙ୍ଗେ ସାଙ୍ଗେ ତା ଘରକୁ ନେଇକି ଆଇଲା ବେଳକୁ ତା ପେଟ ଫମ୍ପେଇ ଦେଇଛି। ପେଟ ତଳେ ଫମ୍ପେଇ ଦେଇଛି। ମୁଁ ଏଠୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ସେଇଠୁ ମୋ ଶାଶୁ ଜଗନ୍ନାଥଙ୍କ ନାଁରେ ପାଣି ଚଢ଼େଇ ଦେଲେ। କହିଲେ, ସେ ଯଦି ରଖିବ ରଖିବ, ମାରିଲେ ମାରିବ, ଆଉ ଆମର ଆଉ କିଛି ଇଏ ନାହିଁ। ଫେର ସେଠୁ ସାଙ୍ଗେ ସାଙ୍ଗେ ନେଇକି ଫେର ପଳେଇଲି ମେଡ଼ିକାଲ। ପାଣି ଚଢ଼େଇ ଦେଇକି ନେଇକି ମେଡ଼ିକାଲ ପଳେଇଲା ପରେ ସେ ହାତୀ ସାର୍ ଥିଲେ, ଶତ୍ରୁଘ୍ନ ହାତୀ ବୋଲି ଡକ୍ଟର, ଶିଶୁ ଡକ୍ଟର, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କ ପାଖକୁ ଯେତେବେଳେ ନେଇଗଲେ, ସେ କହିଲେ, ନା ନା, ତୋ ପୁଅର ଆଉ କିଛି ନାହିଁ, ଭଲ, ତୁ କାହିଁ ତାକୁ ନେଇକି ଆଇଲୁ? ମୁଁ ସାର୍, ତା ପେଟ ପୁରା ଫମ୍ପେଇ ଦେଇଥିଲା, ମୁଁ ଆଉ କ'ଣ କେମିତି ମୁଁ ଧୈର୍ଯ୍ୟ ଧରିକି ରହିଥାନ୍ତି ଘରେ? ଆଉ କହିଲେ, ନା ନା, ଭଲ ହେଇଯାଇଛି, ତୋ ପୁଅର ଆଉ କିଛି ନାହିଁ। ସେଇଦିନଠୁ ଭଗବାନ ତାକୁ କିଛି ନାହିଁ, ତାର ରୋଗ ବ୍ୟାଧି କିଛି ନାହିଁ, କିନ୍ତୁ ଭଲରେ ଭଗବାନ ତାକୁ ରଖିଛି।
ପ୍ରକୃତରେ ମା ଜଣେ ପିଲା ପ୍ରତି ଯେତେବେଳେ ବିପଦ ଆସିଲେ, ଆପଣ ଯେମିତି ଅଣ୍ଟା ଭିଡ଼ିକି ଦୁଇ ଦୁଇ ଥର ତାର ବିପଦ ଆସିଛି, କିନ୍ତୁ ପ୍ରଭୁଙ୍କୁ ଡାକିକି ଆପଣ ପାଇଛନ୍ତି ଆପଣଙ୍କ ପୁଅକୁ। ବିଶ୍ୱାସ ତ ନିଶ୍ଚିତ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ରହିଛି, ରହିଥାଉ ସେମିତି। ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ସବୁବେଳେ, ମୋର ଜୀବନ ସିଏ, ମୁଁ ତା ବିନା ବଞ୍ଚି ପାରିବିନି। ମୋ ଛୁଆ ମୋତେ କହୁଛନ୍ତି, ମା ତୁ ପାଗଳା ହେଇଗଲୁଣି, ତୁ ଜଗନ୍ନାଥ ତୋତେ ପାଗଳା କରିଦେଲେଣି। ରାତି ପାଇବ ସାର୍, ଆଗେ ବାସି ବିଛଣାରେ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ବେଡ଼ରୁ ତ ଗୋଡ଼ ତଳକୁ କାଢ଼ିବି, ନହେଲେ ନାହିଁ। ଯେଉଁଦିନ
ସେମିତି ସେଇଭଳି ଭାବରେ ପ୍ରଭୁଙ୍କ ସହିତ ଆପଣଙ୍କର ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।